ଜୀବନରେ ହୁଏତ ତୁମେ ଅନେକ କିଛି ହରାଇବ ଆଉ ଅନେକ କିଛି ପାଇବ, କିନ୍ତୁ କାହାକୁ ପାଇବାକୁ ଜମା ତାକୁ ହରାଅ ନାହିଁ ଯିଏ ତୁମକୁ ତା ନିଜଠାରୁ ବି ବେଶୀ ଭଲ ପାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ତଲକେ ମୁଇଁ ପୂଜା କରି ଆସିଥିଲି। ପୂଜା କରିକି ଉପର ଗଲା ପରେ ଫେର୍ ବାହାରବି ଏଇଟା ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍, ସଣ୍ଡେ ଫୁଲ୍ ମସ୍ତି ଡେ। ଫୁଲ୍ ମସ୍ତି କାଣା ହେବା ଚାଲିଛେ ଘରେ, ଛୁଆମାନଙ୍କର ମସ୍ତି, କାଣା ଖାଇବେ କାଣା ନାଇଁ ହେଥିର୍ ଭାଜୁର କୁଟୁର ହଉଛନ୍। ଆଉ ମୁଇଁ ରେଡ଼ି ହେଇଛେଁ, ଯେନ୍ତା କାଲି ବ୍ଲଗ୍ରେ କହିଥିଲି। ବ୍ଲଗ୍ ମାନେ ଏଡ଼ିଟିଂ ବି କରିନି ପାରେ, କିଛି କରିନି ପାରେ, କେବେ ଛାଡ଼ବି ଯେ କିଏ ଦେଖିଛେ ଏ ବ୍ଲଗ୍। ତ ସେ ବ୍ଲଗ୍ ମାନେ ଛାଡ଼ଲା ପରେ ହିଁ ଯିବା ଆପଣଙ୍କର ପାଖେ। ଯେନ୍ତାକି ବିଲକୁଲ ହିଁ ମୋତେ ଭଲ୍ ନାଇଁ ଲାଗ୍ବାର୍। ଏଇଟା ଡକ୍ଟର ପାଖେ ବାହାରୁଛୁଁ, ଦାନ୍ତ ଯେନ୍ ପେନ୍ ହଉଥିଲା। 12 ବଜେ ଲେଟ୍ ହେଇଗଲାନ, ଏଇଟା 12 ବାଜିଗଲାନ, 12 ବଜେ ହେନକେ ପହଞ୍ଚିବାର ଥିଲା, ଲେଟ୍ ହେଇଗଲାନ। ବାହାରୁଛୁଁ, 12, ହଁ, 12 ବାଜବା, ସରି, ଯାଉ ଯାଉ ଲେଟ୍ ନାଇଁ ହେଇଯିବା ଆଜ୍ଞା। ଆଉ ଡେରିକେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ 12 ବାଜିଗଲାନ, 12 ବାଜବା ଏଟା। ହଁ, ଛାଡ଼ୁନ୍, ହେନ୍ତା କିଛି ନାଇଁ। ଛୋଟୁକେ କହୁଛେଁ ସାଙ୍ଗେ ଯିବା ବୋଲି। ଛୋଟୁ, ମୁଇଁ ଆଉ ଏଇକିନା ଯିମୁ। ରିତ୍କେ କହୁଥିଲି ଯିବୁ କେଁ ବୋଲାକେ, ରିତ୍ ଯିବୁ? ରିତ୍ ନାଇଁ ଶୁନବା। ତଲକେ ମୁଇଁ ଉତରିନ, ପୂଜା କରିବି ଉତରିଥିଲି, ପୂଜା ସାରିଲି ଆଉ ଏଇଟା ଉପରେ ଯାଇଥିଲି। ଠିକ୍ ଅଛେ, ଆଉ ଚାଲୁନ୍ ମୋର୍ ସାଙ୍ଗେ ଆପଣମାନେ ବି ଯେନ୍ ଯେତେ ହେବା ସୁଟିଂ କରବି। ଛୋଟୁକେ କହିବି, ଯଦି ଯେନ୍ଟା ପାରବା ଛୋଟୁକେ କହିବି ସୁଟିଂ କରିଥିବା। ଆଉ ଏଇଟା ବାହାରି ଗଲୁନ ଆମେ। ଠିକ୍ ଅଛେ, ଚାଲୁନ୍। ଚାଲୁନ୍, ଆପଣମାନଙ୍କୁ ବି ନେଇକି ଯିମା, ଚପଲ ପିନ୍ଧମା। ଯେନ୍ତାକି ଆମର୍ ଚପଲ ଜୁତାର ଭାଡ଼ ଅଛେ, ଦେଖିଛନ୍ ବହୁତଟେ, ସବକରଟା ଏତ୍କି ଲୋକରଟା। ଆଉ ଇ ବାହାରେ ଏଇଟା ଠିଆ ରେଡ଼ି ହଉଛନ୍ ମାସ୍କ ପିନ୍ଧିକିନା। ବିଷକେ କହିଲାକେ ବିଷ ବାହାରିଲା, ବିଷ ଫେର୍ ଗାଡ଼ି ଚଲାବାର୍ ଲାଗି ବାହାରିଲା। ଛୋଟୁ, ମୁଇଁ ସଭେ ଯିମୁ। ଆମେ ଜଗବାର୍ ଲାଗି ପଡ଼ଲା ବେଲେ ଆମକୁ ଛାଡ଼ିକିରି ପଳେଇ ଆସିଲେ। ଇ ଆଉ ମୁଇଁ ଉପରେ ଫେର୍ ବହୁତ ବେଲ୍ ଜଗିଥିଲୁ। ଛୋଟୁ ଆଉ ବିଷ କିନା ପଳେଇ ଆସିଲେ। ଛୋଟୁ ଆମର୍ ସାଙ୍ଗେ ଉପର ତକ ଗଲା। ଉପରେ ଆଘ ମୁଇଁ ବହୁତ ଦିନ ତଳେ ଯାଇଥିଲି ନା, ଏଥର ବୋଲେ ସେ ଜାଗାଟା ପୁରା ଅଲଗା ହେଇଯାଇଛେ, ବୋଲେ ଅଲଗା ଟାଇପ୍ର ବନେଇ ଦେଇଛନ୍, ଆଘ ଅଲଗା ଥିଲା। ମୁଇଁ ଆଘ ଏଇଟା ଛୋଟୁ ଦେଖୁନ୍, ତାର ଫଟୋ ପିକ୍ ମାନେ ଉଠଉଥିଲା, ମୁଇଁ ଦେଇ ଦେଇଛେଁ। ଏଇଟା ସେ ଉପରକେ ମୁଇଁ ଚଢ଼ୁଛେଁ। ମତେ ଉପର ଚଢ଼ବାଟା ବହୁତ କଷ୍ଟ ହେଇଯାଏସି, ପୁରା ଆଣ୍ଠୁ ବହୁତ ପେନ୍ ହେସି, ତସର ମସର ଉପର ଚଢ଼୍ସି ମୁଇଁ। ସେନ୍କେ ଗଲାକେ ସାନିଟାଇଜ୍ କଲେ, ସାନିଟାଇଜ୍ ଦେଲେ, ବହୁତ ପୁରା ଭିତରେ ବହୁତ କେୟାରଫୁଲି ରଖୁଛନ୍ ସମସ୍ତଙ୍କୁ। ଦେଖୁନ୍, ଏଇଟା ଏନ୍ତା ଆଘ ନେଇ ଥାଇ ଏନ୍ତା ସିଷ୍ଟମ୍। ଆଉ ଏଇଟା ଆମେ ଯାଇକିରି ସେନେ ବସ୍ଲୁ। ଆଉ ଛୋଟୁ ଏଇଟା ବାହାରୁ ସୁଟିଂ କରୁଛେ, ମୋବାଇଲ୍ ମୋର୍ ଧରିଥିଲା ସେ। ଆଉ ଏଇଟା ଫେର୍ ମୁଇଁ ମୋବାଇଲ୍ ମାଗିଦେଲି, ସେ ତଲକେ ଯିବି କହେଲା ବୋଲେ ମୁଇଁ ମୋବାଇଲ୍ ମାଗଲି ବୋଲେ ଏଇଟା ମୁଇଁ ଧରିଥିଲି, ଏଇଟା ଦେଖେଇ ଦଉଛେଁ। ଡେଣ୍ଟିଷ୍ଟର କ୍ଲିନିକ୍ ସାମ୍ନାରେ ଏଇଟା ଆମେ ଏନ୍ତା ଦେଇ ଦେଇଛନ୍। ଏସି ବି ଲଗା ହେଇଥିଲା, ବସିଥିଲୁ ଏଇଟା ଭିତରେ। ଏଇଟା ଡକ୍ଟର ଆସବାର୍ ଆଗରୁ ଏଇଟା ମୁଇଁ ସୁଟିଂ ଟିକେ କର୍ ବୋଇଲେ ମୁଇଁ କରି ପକେଇଛେଁ। ଆଉ ଏଇଟା ବାହାରିକିନା ଏଇଟା ଯାଉଛୁଁ, ଦେଖାଲୁଁ। ଆଉ ଯେନ୍ତାକି ମୁଇଁ ବ୍ଲଗ୍ ମାନଙ୍କୁ କହିଛେଁ, ମୋର୍ ଯେନ୍ତାକି ଲାଗ୍ବା, ଯେନ୍ତାକି କେପ୍ ଆଉ ରୁଟ୍ କେନାଲ୍ କରାହେବା ବୋଲି ଡକ୍ଟର କହିଲେ, ହେଟା ମଝି ମଝିକେ ଇଏ କରି ଲାଗ୍ବା ଯେନ୍ତା ହେଲେ ବି। ବିଷ ଫେର୍ ଆଇସିଥିଲା, ବିଷ ଛୋଟୁ ଆଇଲେ, ଆମେ ଗାଡ଼ିରେ ବସିକିରି ଫେର୍ ଇମାନେ ଚଣା କିଣିଗଲେ। ଫେର୍ ଫିର୍ଲା ଛୋଟୁକେ ଏଟା ବି ସୁଟିଂ କରବି କେଁ ବସି, ହଁ ରେ କର୍, ରାସ୍ତା ସୁଟିଂ ଟିକେ କର୍ ବୋଇଲି। ଏଇଟା ଇଆଡ଼େ ବଜାର ବସିଥିଲା, ଆଉ ରାସ୍ତାର ସୁଟିଂ ଟିକେ ଛୋଟୁ କଲା। ଏଇଟା ଆମର୍ ଗଲିକେ ଠିକ୍ ପହଞ୍ଚୁଥିଲୁ ଆଉ ବନ୍ଦ କରିଦେଲା କ୍ୟାମେରା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ହସ୍ପିଟାଲରୁ ଫିରଲୁ। ଏଦି ଆ ତ, ଜଲ୍ଦି ଆ, ଜଲ୍ଦି ଆ। କବାଟ ବନ୍ଦ କରିଦେଲା। ଆଉ ଫିରଲୁ। ମୋର୍ କାଣା କରାହେବା କାଣା ନାଇଁ ଡକ୍ଟର ସବୁ କହିଛନ୍। ମୁଇଁ ଆପଣଙ୍କ ସାଙ୍ଗେ ବହୁତ ଟାୟାର୍ଡ଼ ଲାଗୁଛେ, ବହୁତ ବେଲ୍ ଜଗି ଲାଗଲା। ଆଉ ଏଇଟା 1 ଉପରେ ହେଇଗଲାନ। ମୁଇଁ ଫେର୍ ପଛକେ ଆପଣଙ୍କ ସାଙ୍ଗେ ବସ୍ମି ଆଉ ଭଲସେ କଥା ହେମି। ଖାଇ ନାଇଁ ଯାଇ ଗୁପଚୁପ୍। ଠିକ୍ ଅଛି। ଦେଖୁନ୍, ଏଇଟା ଆମର୍ ସରସ୍ୱତୀ ଶାଶ୍ ପଠେଇ ଦେଇଛନ୍, ତାଙ୍କର୍ ଘରେ ହେଇଥିଲା। ହାଇ କରିଦେ। ଏ ତମର ଘରଟା ନା ରେ?
ହଁ, ଆମ ଘରଟା।
ଆଜି ଗଛ କାଟଲ କାଁ?
ହଁ।
ଇଏ ଖଡ଼ା ନାହିଁ ନା?
ନିହା হয় ଖଡ଼ା।
ଓହୋ, ବଢ଼ିଆ ଅଛି, କଅଁଲି ଅଛି ରେ। ଚାଲୁନ୍ କଢ଼େଇ ବସାମା। କଢ଼େଇରେ ଆଗ ଫୁଲବଡ଼ିକେ ଶୁଖା ଶୁଖା ଭାଜି ଦେମା, ହାଲକା ଫୁଲକା ତେଲ ଟିକେ ଦେଇକିନା। ଯେନ୍ତାକି ମୁଇଁ କହିଲି, ତେଲ ବହୁତ କମ୍ ୟୁଜ୍ ହଉଛେ। ଦେଖୁନ୍ କେନ୍ତା ଥିପେ ଥିପେ ଇଥର ସ୍ୱାତି ତେଲ ଆଣୁଛେ। ବୋଲେ ଇ କହୁଥିଲେ ଏଇ ମାସ ବହୁତ ତେଲ ବଞ୍ଚିଯିବା ହେନ୍ତା ହେଲେ।
କିନ୍ତୁ ଛୁଆମାନେ ତ ଖାଇବେ, ବଡ଼ମାନେ ସିନା ନାଇଁ ଖାଇବା। ଛୁଆମାନଙ୍କୁ ଯେବେ ଯେନ୍ତା କରି ଲାଗ୍ବା କି ବଡ଼ମାନେ ବି କେବେ କେବେ ମନ୍ କଲେ ବି ଖାଇବେ। ହେନ୍ତା ମାନେ ନାଇଁ ଖାଉଁ ବୋଲେ ସବୁଦିନ ଯେନ୍ତା ତେଲ୍ ମସଲା ଆମର୍ ଘରେ ବେଶୀ ଟାଇପ୍ର ହଉଥିଲା, ପୁରା କମିଯାଇଛେ ଏଇଥର। ଦେଖୁନ୍, କେତେ ଟିକେ ତେଲ୍ କେନ୍ତା ଫୁଟଉଛେ। ଆଉ ସେଥିରେ ରସୁଣ ଆଉ ଶୁଖା ମିର୍ଚାକେ ଦେଇଦେମା ଆଉ ଭଲସେ ଭାଜିଦେମା। ମୁନଗା ଶାଗ୍ କିଏ ରାନ୍ଧି ନାଇଁ ଜାନେ? ପ୍ରାୟ ସମସ୍ତେ ମୁନଗା ଶାଗ୍ ରାନ୍ଧି ଜାନସନ୍, କିନ୍ତୁ ଆମେ କେନ୍ତା ରାନ୍ଧସୁଁ ହେଟା ମୁଇଁ ଦେଖେଇଛେ ଆପଣଙ୍କୁ। ଆଉ ରସୁଣ ଟିକେ ଲାଲ୍ ଲାଲ୍ ହେଇଯିବା। ଲାଲ୍ ଲାଲ୍ ହେଇଗଲା ବେଲେ ତାପରେ ଦେଖୁନ୍, ଟିକେ କମ୍ ତେଲରେ ଟିକେ ଟାଇମ୍ ଲାଗ୍ସି, କମ୍ ନିଆଁରେ ଟିକେ କରି ଲାଗ୍ସି, ଟାଇମ୍ ଲାଗ୍ସି, ଲେକିନ୍ ଜଲ୍ଦି ହେଇଯାଏସି। ଆକ୍ଚୁଆଲି ସମସ୍ତେ ତେଲ୍ ମସଲା କମ୍ ଖାଇବାର୍ କଥା। ଆମେ ଖାଉଛୁଁ ସିନା, ଲେକିନ୍ ଦେହ ପକ୍ଷେ ଏଟା ଭଲ୍ ନୁହେଁ। ଟେଷ୍ଟ ଲାଗି ସମସ୍ତେ ଦେଇକିରି। ମୁଇଁ ବି ଆଗ ରାନ୍ଧେ ବେଲେ କମ୍ ଦିଏ ବେଲେ ମୋର୍ ଶାଶୁ କହନ୍, ଏନ୍ତା କମ୍ ଭଜା ତେଲ୍ ଦେଇକିରି ଭାଜିଛୁ ଆଉ ଭଲ୍ ଲାଗ୍ବା? ଏନ୍ତା ମତେ ଗାଲି ଲାଗନ୍ ଆଘ, ଆମେ ଏନ୍ତା ଖାଉଥିଲୁ, ସେନ୍ତା ଖାଉଥିଲୁ ବୋଲ ଅଭ୍ୟାସ ହେଇଗଲା। ରସୁଣ ଲାଲ୍ ହେଇଗଲା ପରେ ମୁନଗା ଶାଗ୍କେ ବାଛି ଦିଆ ହେଇଛେ। ଦେଖୁନ୍, ପକେଇଦମା ସେଥିରେ। ପୁରା କଅଁଲି ମୁନଗା ଶାଗ୍ ଥିଲା, 2 ଦିନ କରି ରନ୍ଧା ହେଲା। ଏଇଟା ସେକେଣ୍ଡ ଦିନଟା, ପହଲା ଦିନଟା ସୁଟିଂ ନାଇଁ କରି, ସେକେଣ୍ଡ ଦିନଟା ଏଇଟା। ଲୁଣ ଦିଆ ହେଇଛେ ଦେଖୁନ୍। ଆଉ ତାପରେ କମି ଯାଏସି, ଯେନ୍ତା ଦିଶୁଥିସି ହେତ୍କି ନାଇଁ ରହେ। ଆପଣମାନେ କେନ୍ତା କେନ୍ତା, କିଏ କେନ୍ତା ମୁନଗା ଶାଗ୍ ରାନ୍ଧସନ୍ ଯେ କହେବେ। ଆଉ ଲାଷ୍ଟରେ ଏଥିରେ ମୁଇଁ କାଣା ଦଉଛେଁ ହେଟା ବି ଆପଣଙ୍କୁ ଦେଖାମି। ଆଉ ବଡ଼ିକେ ଗୁଣ୍ଡ କରିଦେବେ ଆଉ ଦେବେ। ଆଉ ଯେନ୍ ମାନେ ଅଧା ଲୋକ୍ ଗୋଟା ବି ଦେଇଦେସନ୍, ଅଧା ଲୋକ୍ ଗୁଣ୍ଡ କରିକି ଦେସନ୍। ଗୁଣ୍ଡ କରିକି ଦେଲେ ଟିକେ ଭଲସେ ଶାଗ ସାଙ୍ଗେ ମିଶି ବି ପାରସି। ଆପଣମାନଙ୍କୁ ଯେନ୍ତା ପସନ୍ଦ ହେନ୍ତା ଆପଣମାନେ ଦେଇପାରବେ। ଆଉ ଦେଖୁନ୍, ଶାଗ ହେଇ ଆଇଲାନ ତ ଟିକେ ଟିକେ। ଏଇଟା ବେଶୀ ଟାଇମ୍ ସିଝବାର୍ ଲାଗି ନାଇଁ ଲାଗେ, ପୁରା ସାଙ୍ଗେ ସାଙ୍ଗେ ହେଇଆସି ମୁନଗା ଶାଗଟା। ଆଗ ତ ଇ ମାନେ ଖାଇ ବସିଥିବେ, ମୁଇଁ ସାଙ୍ଗେ ସାଙ୍ଗେ କରି କରିକି ଦିଏଁ। ଆଉ ବଡ଼ିକେ ଦେଖୁନ୍, ଏନ୍ତା ଗୁଣା କରିଦେବେ, ନହେଲେ ଗ୍ରାଇଣ୍ଡରରେ ବି ଗୁଣା କରିପାରିବେ, ନହେଲେ ହେମଦସ୍ତା ବାଡ଼ିରେ ବି ଗୁଣା କରିପାରିବେ, ହାତେ ବି। ଆମର୍ ବଡ଼ି ହାଲକା ଅଛି, ହେଥିର୍ଲାଗି ହାତେ ଗୁଣା ହେଇଯାଉଛେ। ଏନ୍ତା କରି ଦେଇଦେବେ ବଡ଼ିକେ ଆଉ ଭଲସେ ମିଶେଇଦେବେ। ଦେଖୁନ୍, ଶାଗ ସାଙ୍ଗେ ମିଶେଇଦେବେ। ଆଉ ଏନ୍ତା ବି ଖାଇପାରବେ। ଆଉ ଯେନ୍ ମାନେ ଏଥିରେ ଆମ୍ବୁଳ ବି ଅଧା ଲୋକ୍ ପକାସନ୍ ଆଉ ପକେଇବେ, କିନ୍ତୁ ମୁଇଁ ଆମ୍ବୁଳ ନାଇଁ ଦେଇ ମୁଇଁ କ୍ଷୀର ଟିକେ ପକେଇଛେଁ। ଦେଖୁନ୍, ଏନ୍ତା କ୍ଷୀର ଆକ୍ଚୁଆଲି ଦେବ ବୋଲେ ନା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। କ୍ଷୀର ଟିକେ ପକେଇଦେବେ ଏନ୍ତାକିରି, ଆଉ ତାପରେ ଶାଗକେ ବନ୍ଦ କରିଦେବେ, ବେଶୀ ବେଲା ଆଉ ନାଇଁ ଫୁଟାବେ ନ ଶାଗକେ। ଆମର୍ ମୁନଗା ଶାଗ ରେଡ଼ି ହେଇଗଲା। ଦେଖୁନ୍, କ୍ଷୀର ବାଲା ମୁନଗା ଶାଗ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ଭଲ୍ ଲାଗ୍ସି। ଏନ୍ତା କରି ଘାଏ ଆପଣମାନେ ବି ଟ୍ରାଏଲ୍ କରବେ, ମୁନଗା ଶାଗକେ ରାନ୍ଧି ଦେଖିବେ ଘାଏ ଅଧେ, କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକିନା ଖାଇବେ ଆଉ ନିଜେ ରାନ୍ଧବେ, ଖାଇବେ ଆଉ କମେଣ୍ଟ କରିକିନା ଜଣାବେ ମତେ। ଆଉ ରେଡ଼ି, କେନ୍ତା ପୁରା ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ବହୁତ ବଢ଼ିଆ ଦିଶୁଛେ। ଆଉ ରାତିରେ ଏଇଟା ସନ୍ଧ୍ୟାରେ ଗୁପଚୁପ୍ ବନା ହେଇଥିଲା। ଗୁପଚୁପ୍ ଟିକେ ଦେଖିଦଉନ୍, ଦିନେ କମ୍ପିଟିସନ୍ କର୍ମା ଗୁପଚୁପ୍ର ବି। ହେନ୍ତା ମୌକା ନାଇଁ ମିଲବାର୍, ହେଥିର୍ ଲାଗି ନାଇଁ କର୍ବାର୍। ରିତ୍ ଠିଆ ଉଠିଛି। ରିତ୍ ଏଇଟା ଆଇସ୍କ୍ରିମ୍ ଖାଉଛେ ଏଇଟା। ଆଉ ଏଇଟା ମୁଇଁ ତା ସାଙ୍ଗେ କଥା ହଉଛେ, ଆଉ ମତେ ଦେ ବୋଲାକେ ମତେ ନାଇଁ ଦେବାର୍, ଆଉ ଖାଉଛେ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଜଷ୍ଟ ଦେଖିଲେ ଆମର ରିତ୍ କାଣା ଖାଉଥିଲା ଯେ। ଆଉ ଇଆଡ଼େ ଦେଖୁନ୍, କିଏ କିଏ ଖାଇ ବସିଛନ୍। ସାଥୀ ହାଏ। ଶେଖର କାଣା ଖାଉଛେ? ଶେଖର ଡାଇଟିଂ କରୁଛେ। ସିଝା ଅଣ୍ଡା, ଭିତର କେଶର ନାଇଁ ଖାଇବାର୍, ଖାଲି ଅଣ୍ଡା ଖାଉଛେ। ଡାଇଟିଂ ଚାଲିଛେ, ତା ଦିହି ଟିକେ ଭଲ୍ ନାଇଁ ଥାଇ, ଯେନ୍ଥିର୍ ଲାଗି ସେ ସବୁ ମସଲା ଫସଲା ସବୁ ଛାଡ଼ିଛେ। ମୁଇଁ କହିଥିଲି ଏବେ ବ୍ଲଗ୍ରେ, ଶେଖର କଥା ନାଇଁ କହିନ। ହଁ, ମଝିରେ ଟିକେ ତା ଦିହି ଭଲ୍ ନାଇଁ ଥାଇ, ସେଥିଲାଗି ସେ ସବୁ ମସଲା ଆଇଟମ୍ ଛାଡ଼ି ଦେଇଛେ। ତାର ଏସିଡ୍ ବହୁତ ହେଇଗଲା ଯେନ୍ଥିର୍ ଲାଗି। ଆଉ ପ୍ରାୟ ସମସ୍ତେ ଖାଇ ସାରିଲେନ, ଛୋଟୁ ବି ଖାଇ ବସିଛେ। ମୁଇଁ ଏବେ ନାଇଁ ଖାଏ ବୋଇଲି, ସନ୍ଧ୍ୟାରେ ଖାଇ ଦେଇଥିଲି ନା, ବୋଲେ ଏବେ ମତେ ଭୋକ ନାଇଁ ଲାଗ୍ବା, ନାଇଁ ଖାଏ। ଦେଖୁଛେ, ନହେଲେ ରୁଟି ଗୁଟେ ହେଲେ ଖାଇବି, ନହେଲେ ନାଇଁ ଖାଏ। ଆଜି ଆମେ ହସ୍ପିଟାଲ ଯାଇଥିଲୁ ଦାନ୍ତ ଦେଖେଇ, ଯେନ୍ଟାକି ମୋତେ ରୁଟ୍ କେନାଲ୍ କରବାର୍ ଲାଗି କହିଛନ୍ ଆଉ ଟାଇମ୍ ବି ଦେଇଛନ୍। ଯେବେ ଯିବି ସେବେ ମୁଇଁ ଦେଖାବି, ଯଦି ହେବା ବୋଲେ ସୁଟିଂ କରବି, ଆପଣଙ୍କୁ ସିଓର ସେୟାର କରବି। ସନ୍ଧ୍ୟା ଟାଇମ୍ରେ ମୁଇଁ ଟାଇମ୍ ମାଗିଛେ, ହେତେବେଳେ ଭିଡ଼ ଭଡ଼କା ନାଇଁ ଥିବା, ହେତ୍କି ବେଲେ ହେଇଯିବି। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ରିତ୍ ବାଏ କହେବା, ଗୁଡ୍ ନାଇଟ୍ କହେବା। ରିତ୍, ବାଏ।
ବାଏ।
ଭଲସେ କହ।
କହିଦିଅ।
ତୁଇ କହିଦେ ଗୁଡ୍ ନାଇଟ୍।
ଖାଇଦିଅ।
ଗୁଡ୍ ନାଇଟ୍ କହ।
Good night.
ତାକେ ଟିକେ ଖୁସାମତ କରି ଲାଗ୍ସି। କାଁ କର୍ମା? ମୁଇଁ ଆମର୍ ବାଟେ କେନ୍ତା କୁକୁରଟେ ସବୁବେଳେ ଶୁଇଥିସି, ସୁଟିଂ କରବୁ ନା ଟିକେ? ହଁ, କହିଲୁ ତ, କହିଲୁ ତ। ହଁ, ତ ତାର ମା କହୁଛେ ଦେ ରିତ୍ ବ୍ଲଗ୍ରେ ଆଇବାର୍ ଲାଗି ଏଥର ଭଲ ଲାଗଲା ନ। ଆଉ ଆଘନୁ ଆଉ ଖୁସାମତ କରିନେ ଲାଗବାର୍ ତାକେ।
ଏକ୍ଜାମ, ହଁ, ଏକ୍ଜାମ ହଉଥିଲା, ହେଥିଲାଗି ସେ ରାଗୁଥିଲା, ବ୍ଲଗରେ ନି ଆସୁଥିଲା। ଆଉ ଛୋଟୁକେ ବି ଦେଖିଦଉନ୍ ଟିକେ। ଛୋଟୁ ଦିଶୁଛେ? ନି ଦିଶବା। ହାଏ ହାଏ କହେ, ବାଏ କହେସୁ, ହେନ୍ତା କହେସନ୍ ସମସ୍ତେ। ଠିକ୍ ଅଛେ, ରହୁଛେ, ବାଏ।